ମେଷ ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ପେଜ୍ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। ଅନ୍ନେସରୀ କାହା ସହିତ କଳି ଝଗଡ଼ା ଇସ୍ୟୁରେ ପଶନ୍ତୁ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। କୌଣସି ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ଯଦି କରୁଛନ୍ତି, ଆଗ ଶୁଣନ୍ତୁ, ତାପରେ ଆନ୍ସର ଦିଅନ୍ତୁ। ଆପଣ ଆଜି ଲୋନ୍, ଫାଇନାନ୍ସ ଏସବୁ ଦିଗକୁ ନେଇକି ଚିନ୍ତାରେ ପଡ଼ିଯିବେ। ତା ସହିତ ଆପଣ ଖାଦ୍ୟକୁ ସମ୍ବନ୍ଧିତ ଆଜି କେୟାରଫୁଲ୍ ରୁହନ୍ତୁ। କେୟାରଲେସ୍ ହେଲେ ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିବ। କୌଣସି ଶତ୍ରୁଙ୍କ ସହିତ ଡିଲ୍ କରିବାକୁ ଅଛି, ଯଦି ବି କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବ୍ୟସ୍ତ କରାଉଛନ୍ତି କିମ୍ବା କୌଣସି କାମ କରିବା ପାଇଁକି ବହୁତ ଜଲ୍ଦି ଜଲ୍ଦି କରିବା ପାଇଁକି କହୁଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ତାଙ୍କ କଥାରେ ଯାଆନ୍ତୁ ନାହିଁ। ଆପଣ ଲୁଜର ହେବେ, ହଇରାଣ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, The Chariot card, the Page of Wands, Seven of Cups। A card indicate କରୁଛି ଆପଣ ଆଜି ଏନର୍ଜେଟିକ୍ ରହିବେ, ଖୁସି ରହିବେ, ଉତ୍ସାହୀ ରହିବେ। କିଛି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ, ଏଥିପାଇଁକି ବି ଆପଣଙ୍କୁ ହେଲ୍ପ ମିଳିଯିବ। ଆଜି ମ୍ୟାନ୍ ପାୱାର ବହୁତ ଷ୍ଟ୍ରଙ୍ଗ ରହିବ। ଆପଣ ପାଖାପାଖ ଜାଗାକୁ ଯଦି ଯାତ୍ରା ଅଛି, ଯାତ୍ରା ବି କରିପାରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ସିରିୟସ୍ ଯଦି ହେବେ, ଆପଣଙ୍କୁ ସେମିତି ବି ରେଜଲ୍ଟ ମିଳିବ। କରିଥିବା ପରିଶ୍ରମର ଫଳ ବି ମିଳିଯିବ। ଏକ ନୂଆ କାମକୁ ନୂଆ ରୂପରେ କରିବା ପାଇଁକି କୌଣସି ବ୍ୟକ୍ତି ଆଜି ହେଲ୍ପ କରିବେ। ଆଜି କିଛି ଲାଭ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ମହାଦେବଙ୍କୁ ସୁଗନ୍ଧ ଜଳ, ଗୁଡ଼ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Queen of Swords, the Queen of Wands, the Five of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ସର୍ଟ ଆଉଟ୍ କରିବାକୁ ଚାହିଁବେ। କିନ୍ତୁ ସବୁ କଥା ଆମ ଅନୁସାରେ ହୁଏ ନା। ଆମକୁ କିଛି ପ୍ରାଇସ୍ ଦେବାକୁ ପଡ଼େ, କିଛି ପରିଶ୍ରମ ଦେବାକୁ ପଡ଼େ। କିଛି ଠିକ୍ ଭାବରେ କାମ କଲେ ବି କାମ ସୁରୁଖୁରୁରେ ହେଇଯାଏ। ଆପଣ ପ୍ଲାନିଂ କରନ୍ତୁ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ଗାଇଡ଼ କରିବେ, ଆଉ ଶୁଣିବାକୁ ବି ଟ୍ରାଏ କରନ୍ତୁ। ମାଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ମାଙ୍କ ସହିତ କଥାବାର୍ତ୍ତା କରିବାକୁ ଅଛି, ନିଶ୍ଚୟ କଥାବାର୍ତ୍ତା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ପାଖପାଖ ଜାଗାକୁ ଯାତ୍ରା କରିବେ। ଘରର କିଛି ସାମାନ କିଣାକିଣି କରିବେ। ଆଜି ଘରକୁ ସଜାଡ଼ିବା, ଘର ପାଇଁକି କିଛି କାମ କରିବା, ଏସବୁ ଦିଗରେ ବି ଆଜି ଗୁରୁତ୍ୱ ଦେବେ। କୌଣସି ଜବ୍ କ୍ୟାରିୟରକୁ ନେଇକି ଆପଣ ମାଇଣ୍ଡକୁ ଆଜି ଆସିବ, ଜବ୍ ଛାଡ଼ିଦେବି କିମ୍ବା ବିଜନେସ୍ କରିବି। ଜବ୍, ବିଜନେସ୍ ଏଇଥିରେ ଆପଣ ଆଜି ବହୁତ କିଛି ଚିନ୍ତା ମଧ୍ୟ କରିବେ। କିଛି ଡିସିସନ୍ ଠିକ୍ ଭାବରେ ନେଇପାରିବେ ନାହିଁ। ଆପଣଙ୍କୁ ଆଜି ଗାଇଡ଼ାନ୍ସ ନେବାକୁ ପଡ଼ିବ ଆଉ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି କିଛି ଖାଦ୍ୟ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Four of Cups, Seven of Cups, Queen of Cups। ବହୁତ ବ୍ୟୁଟିଫୁଲ୍। ଆପଣଙ୍କର ଆଜି ଇମୋସନକୁ କେହି ବୁଝି ବି ପାରିବେ। ଆପଣ ଆଜି ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ନୂଆ ରୂପରେ କରିବା ପାଇଁକି ମଧ୍ୟ ଟ୍ରାଏ କରିବେ। ଆପଣଙ୍କର ଏକ ପ୍ରୋବ୍ଲେମ୍ ମଧ୍ୟ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ପିଲାମାନଙ୍କୁ ନେଇକି ଯେଉଁ ପ୍ରୋବ୍ଲେମ୍ ଚାଲୁଥିଲା, ଏ ଦିଗରୁ କିଛି ଆପଣ ଆଜି ରିଲାକ୍ସ ହେବେ। ଶିକ୍ଷା ସମ୍ବନ୍ଧିତ କାର୍ଯ୍ୟ ଆଜି ବହୁତ ବଢ଼ିଆ ରହିବ। ପାଖପାଖ ଜାଗାକୁ ଯାତ୍ରା ଯଦି ଅଛି, ଯାତ୍ରା ଭଲ ରହିବ। ଅଫିସ୍ ମ୍ୟାଟର ଆଜି ଭଲ ରହିବ। ପାରିବାରିକ ଲାଇଫର ରିଲେସନକୁ ନେଇକି ତିକ୍ତତା ଆଜି ଦୂର ହେବ। ଖାଦ୍ୟ ବି ବହୁତ ଭଲ ପସନ୍ଦର ମିଳିବ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆସୋସିଏଟ୍ ହେବେ। ଫାଇନାନ୍ସିଆଲ ବ୍ୟାଙ୍କ କାମ କିଛି ଯଦି ଅଛି, ଏ ଦିଗ ମଧ୍ୟ ସୁରୁଖୁରୁରେ ହେଇଯିବ। ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ ଆଜି। ଏନର୍ଜି ଲେବୁଲ୍ ଆଜି ଚେଞ୍ଜ ହେଇଯିବ। ମନର ଆଜି କିଛି କଷ୍ଟ ଆଜି ଚେଞ୍ଜ ଆସିବ, ଫାଇନାନ୍ସିଆଲ ସ୍ପେଶାଲି ନେଇକି। ଆପଣଙ୍କର ଯଦି ଭାଇ ଭଉଣୀଙ୍କର ହେଲ୍ଥ କିଛି ପ୍ରୋବ୍ଲେମ୍ ଥିଲା, ଏ ଆଜି ଭଲ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି କିଛି ମନ୍ତ୍ର ଅଧିକ ସମୟ ଆଉ କିଛି ମ୍ୟୁଜିକ୍ ଶୁଣନ୍ତୁ, ଆପଣଙ୍କ ଦିନ ଭଲ ରହିବ। ସିଂହ ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Seven of Wands ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦି ଆପଣ ଆଜି ବାଲାନ୍ସ ରଖିବେ ନାହିଁ, ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ। ଆପଣଙ୍କୁ ବାଲାନ୍ସ ରଖିବାକୁ ଅଛି, ଆପଣ ଆଡ଼ଜଷ୍ଟ କରିବାକୁ ଅଛି, କିଛି କମ୍ପ୍ରମାଇଜ୍ କରିବାକୁ ଅଛି, ଯେଉଁଟାକି ଆପଣଙ୍କର ବିରୁଦ୍ଧ ଆପଣଙ୍କର ନେଚରର। ଆଜି କିନ୍ତୁ ସେଇ କାମ କରିବାକୁ ଅଛି। କାରଣ କୁହାଯାଏ ଯେ ଆମେ ଛୋଟ ଛୋଟ କଥାରେ କହିଥାଉ, ଭଗବାନ ବି ଗଧପାଦ ଧରିଥିଲେ। ତେଣୁ ଆମକୁ ଲାଇଫରେ କିଛି ପାଇବାକୁ ହେଲେ କିଛି ସାକ୍ରିଫାଇସ୍ କରିବାକୁ ଅଛି। ନମ୍ରନ୍ତି ଗୁଣିନାଂ ଜନା। ଆପଣ ଆଜି ଶାନ୍ତ ହେଇଯାଆନ୍ତୁ, ନମ୍ରତା ବ୍ୟବହାର କରନ୍ତୁ, ଦେଖିବେ କେତେ ସୁନ୍ଦର ଭାବରେ ଆପଣଙ୍କର କାମ ହେଇଯାଉଛି। ଅବଶ୍ୟ କୌଣସି ଯେଉଁ ଲୋକ ପାଖରେ ଆପ୍ରୋଚ୍ କରିବା କଥା ନୁହେଁ, ଯାହାକୁ ରିକ୍ୱେଷ୍ଟ କରିବା କଥା ନୁହେଁ, ଆପଣ କରିବାକୁ ପଡ଼ିପାରେ। ଆଜି ଲାଇଫରେ ଏସବୁ ବି ହେଇଥାଏ। ଆମକୁ ଲାଇଫରେ ହେଉଛି ମିକ୍ସଚର୍ ଅଫ୍ ଲାଇଫ୍, ବହୁତ ଜିନିଷ ଲାଇଫ୍ ସାରା ହିଁ ଚାଲେ। ଆମକୁ ଯେମିତି ସିଚୁଏସନ୍ ସେମିତି, ଯେମିତି ବର୍ଷା ସେମିତି ଛତା ଦେଖିବାକୁ ପଡ଼ିବ। ଆପଣ ଆଜି କମ୍ପ୍ରମାଇଜ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ଅଧିକ ଥର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Page of Swords, the Hierophant, Four of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଶ୍ଚିନ୍ତ ହେଇଯିବେ। ଲଢ଼ି ଲଢ଼ିକି ଥକି ଯାଇଛନ୍ତି, ଆଉ କିଛି କରିବାର ନାହିଁ, ଯାହା ହେଉଛି ହଉ। ଇଏ ବହୁତ ବହୁତ ବଡ଼ ଭଲ ପଜିଟିଭର ମାଇଣ୍ଡ। ଆଜି ପୁରା ଛାଡ଼ି ଦିଅନ୍ତୁ ସମୟ ଉପରେ, କିଛି ବିଗିଡ଼ିବନି। ଆପଣଙ୍କ ପାଇଁ ଆଜି କିଛି ଫେଭର ମିଳିବ। ଆପଣଙ୍କ ପାଇଁ ଆଉ ବି କିଏ ଅଛନ୍ତି, ପରିବାର ଲୋକ ସାହାଯ୍ୟ କରିବେ, ସହଯୋଗ କରିବେ। କାମ ଆଜି ସୁରୁଖୁରୁରେ ହେଇଯିବ, ଖାଦ୍ୟ ବି ପସନ୍ଦର ମିଳିବ। କୌଣସି ଅଟକି ଯାଇଥିବା କାମ ଆଜି କିଛି ଚାଲୁ ହେବ। ଆପଣଙ୍କର ଅଫିସ୍ ମ୍ୟାଟରକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିବା ପାଇଁକି ଆପଣଙ୍କୁ ଆଜି କେହି ବ୍ୟକ୍ତି ହେଲ୍ପ କରିବେ। କିଛି ନୂଆ ପ୍ରୋଜେକ୍ଟ ମିଳିପାରେ, କୌଣସି କାମ ଆପଣଙ୍କୁ ମିଳିପାରେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, କିନ୍ତୁ ପାରିବାରିକ ଲାଇଫ୍ ଭଲ ରହିବ। କିଛି ଘରୋଇ କାମ କିମ୍ବା ପର୍ସନାଲ ୱାର୍କରେ ଆପଣ ଆଜି ଶାନ୍ତି ପାଇବେ। କିଛି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। କୌଣସି ବ୍ୟକ୍ତି ଆପଣଙ୍କୁ କିଛି ଆଡ଼ଭାଇସ୍ ଦେବେ, କୌଣସି କଥାବାର୍ତ୍ତା କରିକି ରିଲାକ୍ସ ହେବେ। ବିଜନେସମ୍ୟାନ୍, ଆପଣଙ୍କୁ ଆଜି ପ୍ରଫିଟ୍ ମିଳିବ। ବିଜନେସରେ କୌଣସି ବ୍ୟକ୍ତି ହେଲ୍ପ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ସୂର୍ଯ୍ୟନାରାୟଣଙ୍କୁ କ୍ଷୀର, ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ, କମ୍ପ୍ରମାଇଜ୍ କରନ୍ତୁ ନାହିଁ। ଆପଣ ଆଜି ପ୍ରିନ୍ସିପୁଲକୁ ଫଲୋ କରନ୍ତୁ, ବାହାରକୁ ଯାଆନ୍ତୁ ନାହିଁ। ଯଦି ବି ଅତି ଅର୍ଜେଣ୍ଟ ଦେଖି ଚାହିଁକି ଯାଆନ୍ତୁ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆଜି ଯୋଗା ନିହାତି କରନ୍ତୁ, କାରଣ ନିଦ୍ରା ଆପଣଙ୍କର ଠିକ୍ ହେବ ନାହିଁ। ହେଲ୍ଥ ପ୍ରୋବ୍ଲେମ୍ କିଛି ଇସ୍ୟୁ ହେଇପାରେ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ମାଇଣ୍ଡ ଡିଷ୍ଟର୍ବ ହେବ। ଖର୍ଚ୍ଚ ତ ଆଜି କିଛି କରିବାକୁ ପଡ଼ିପାରେ ଆପଣଙ୍କର, କିନ୍ତୁ ଅନ୍ନେସେରୀ କଥାରେ ଖର୍ଚ୍ଚ କରନ୍ତୁ ନାହିଁ। କୌଣସି ବ୍ୟକ୍ତି ଯଦି ଆପଣଙ୍କୁ ବିରକ୍ତ କରୁଛନ୍ତି କି କ'ଣ ହେଉଛି, ଆପଣ କ୍ଲିଅର ହେଇକି କଥାବାର୍ତ୍ତା କରିନିଅନ୍ତୁ। ନିଜର ପ୍ରୋଟେକ୍ଟ ଆଜି ନିଜେ କରନ୍ତୁ। ଆପଣଙ୍କ ପାଇଁ କିଏ ବାହାରିବେ ବୋଲିକି ମାନେ ନାହିଁ। ତା ସହିତ ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷ ଏଠି ସେଠି ରଖିବେ, ଖୋଜିବାରେ ଖୋଜିବାରେ ଟାଇମ୍ ଯିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓಂ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ଅଧିକ ଥର କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Knight of Cups, Ten of Cups, Nine of Wands। ଆପଣ ଆଜି ପାରିବାରିକ ଲାଇଫ୍, ନିଜ ଲୋକ, ପିଲାମାନଙ୍କ ସହିତ, ଆପଣଙ୍କର ଫ୍ରେଣ୍ଡ ସହିତ, ଯେଉଁମାନଙ୍କ ସହିତ ଆପଣ ଅଛନ୍ତି କମ୍ଫର୍ଟେବୁଲ୍, ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କମ୍ଫର୍ଟ ମିଳିବ, ଖାଦ୍ୟ ମିଳିବ, ଖୁସି ମିଳିବ। ଆପଣଙ୍କୁ ଆଜି ଅନଲାଇନ୍ରୁ କିଛି ଏମିତି କିଛି ଜ୍ଞାନ ପ୍ରାପ୍ତି ହେବ ଯେଉଁଟାକି ଆପଣ ଖୋଜୁଥିଲେ। ଆପଣଙ୍କ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ କରିବେ। ଏକ ସୁନ୍ଦର ଫ୍ରେଣ୍ଡ ଆପଣଙ୍କୁ ଆଜି କଥା ହେବେ, ଆପଣଙ୍କୁ ହେଲ୍ପ ମଧ୍ୟ କରିବେ। ଏକ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ, ଅର୍ଥ ବି ପ୍ରାପ୍ତି ହେଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ରୂପରେ କରିବା ପାଇଁକି ଆପଣ ଆଜି ଟ୍ରାଏ କରିବେ। ଆଜି କିଛି ସ୍ପେଶାଲ ଟ୍ରିଟ୍ ଆପଣଙ୍କୁ ମିଳିପାରେ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଟିକେ ଫିଟିକିରି ପକେଇକି ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ଧନୁରାଶି, Five of Wands, Nine of Swords, the Four of Pentacles। ଅର୍ଥ ପାଇଁକି କିମ୍ବା କୌଣସି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁକି ଆପଣ ଆଜି ଏକ୍ସଟ୍ରା ଏଫର୍ଟ ଦେବେ, ବହୁତ କାମ କରିବେ। କାମକୁ ଆପଣ ଡରନ୍ତି ନାହିଁ ଆଉ କାମକୁ ନୂଆ ରୂପରେ କରିବା ପାଇଁକି, ନୂଆ କାମ କରିବା ପାଇଁକି ଆଜି କିଛି ନୂଆ ଷ୍ଟେପ୍ ନେବେ। ଏକ ମେଥଡ଼କୁ ଆଜି ଚେଞ୍ଜ କରିବେ, ଏଇଟା କରିବା ବି ଉଚିତ। ଆପଣଙ୍କ ପାଇଁ କୌଣସି ଦାୟିତ୍ୱ ମିଳିବ। ଯଦି ଜବ୍ ଇଣ୍ଟରଭ୍ୟୁ କାହା ସହିତ କଥାବାର୍ତ୍ତା କରିବାକୁ ଅଛି, ଆପଣ ଏ ଦିଗରେ ନିଶ୍ଚୟ ଷ୍ଟେପ୍ ନିଅନ୍ତୁ, ଫୋନ୍ କରନ୍ତୁ, କଥାବାର୍ତ୍ତା କରନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। ଆପଣଙ୍କର ଫାଦରଙ୍କୁ ନେଇକି ଅବଶ୍ୟ କିଛି ଚିନ୍ତାରେ ପଡ଼ିବେ, ଫାଦରଙ୍କୁ କିଛି ଟାଇମ୍ ବି ଦିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଶୋ କରିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର କ୍ୟାରିୟର, ଆଡ଼ମିସନ୍, କିଛି ନୂଆ କାମ, ଏସବୁକୁ ନେଇକି ଆପଣ ଆଜି ବି ମଧ୍ୟ କିଛି ରେସ୍ପଣ୍ଡ ମିଳିବ ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ କର୍ପୂର ଦେବଦେବୀଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Three of Cups, Ace of Cups, Eight of Pentacles। ଆପଣଙ୍କୁ ଆଜି କୌଣସି କଥାର ଆଜି ଖୁସି ମିଳିବ। ଆପଣଙ୍କର କଥା କାମ ସୁରୁଖୁରୁରେ ହେଇଯାଇଛି, ଆପଣ ସେଲିବ୍ରେଟ୍ କରିବାକୁ ଅଛି, ଆଜି ମଧ୍ୟ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ, କୌଣସି ଗୁରୁଜନ ବ୍ୟକ୍ତି ସାହାଯ୍ୟ କରିବେ। ଏକ ସୁନ୍ଦର କ୍ରିଏସନକୁ ଆପଣ ଆଜି ନୂଆ ରୂପରେ କରିବେ। ଆଉ ଆପଣ ଯେମିତି ବହୁତ କାମ କରିଦେଇଛନ୍ତି, ସବୁ ଶିଖିବାର ହେଇଗଲାଣି, ଆଉ କିଛି ଆବଶ୍ୟକ ନାହିଁ, କିଛି ଶିଖିବାର ନାହିଁ, ବହୁତ ସ୍କିଲ୍ ହେଇଗଲାଣି, ଆପଣ ଏସବୁ ଫିଲ୍ କରିବେ। ଆଉ ଆପଣ ବି ଆଜି ରିଅଲି ବି ଆଜି ସେମିତି କିଛି କାମ ବି କରିବେ ଆଉ ଫିଲ୍ ବି କରିବା ବି ଜରୁରୀ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ, ପ୍ରଶଂସା ବି ମିଳିବ। ପାଖପାଖ ଜାଗା କିମ୍ବା କିଛି ଟ୍ରାଭେଲ୍ ରିଲେଟେଡ଼୍ ଯେଉଁମାନେ କାର୍ଯ୍ୟ ଅଛି, କାମ ବି ସୁରୁଖୁରୁରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ବଢ଼ିଆ ଭାବରେ ଧରିନେବେ। ଆପଣଙ୍କର ଅଫିସରେ ଆଜି ବସ୍ ଆପଣଙ୍କ ସହିତ ବହୁତ ଭଲ କଥାବାର୍ତ୍ତା ହେବେ, କିଛି ଆପଣଙ୍କୁ ଆଇଡ଼ିଆ ଦେଇପାରନ୍ତି, ଆପଣଙ୍କ ଠାରୁ ଆଇଡ଼ିଆ ନେଇପାରନ୍ତି। ଆଜି ବହୁତ ଭଲରେ କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Six of Pentacles, the Magician card reverse ଆସୁଛି, ଏଇଟ୍ ଅଫ୍ କପ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆମକୁ ଲାଇଫରେ କେତେବେଳେ କେତେବେଳେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆପଣଙ୍କୁ ଆଜି ହିଁ ଏଇଆ କରିବାକୁ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଲିଟିଗେସନ୍, ଯଦି କୋର୍ଟ କଚେରୀ କିଛି ଝାମେଲା ଅଛି, କାହା ସହିତ ଆପଣଙ୍କର କୌଣସି ଡିସ୍ପ୍ୟୁଟ୍ ଅଛି, ଆପଣ ତାକୁ କେମିତି ହ୍ୟାଣ୍ଡେଲ୍ କରିବେ, ଆଜି କିଛି ଷ୍ଟେପ୍ ନେବାକୁ ପଡ଼ିବ। ଫାଇନାନ୍ସକୁ ନେଇକି କିଛି କଷ୍ଟ ପାଇବେ, ଅବଶ୍ୟ ଲାଷ୍ଟକୁ କିଛି ଅର୍ଥ ଆପଣଙ୍କୁ ପ୍ରାପ୍ତି ହେଇଯିବ। କିଛି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସେରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କୁ କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି। ହେଲ୍ଥର ବି କେୟାର ନିଅନ୍ତୁ। କୌଣସି କଥା ଜାଣିପାରିବେ, ଜାଣି ଜାଣିକି ଯଦି ଆଜି ମିଷ୍ଟେକ୍ କରିବେ, କି ଆପଣଙ୍କୁ ଆଉ ହେଲ୍ପ କରିପାରିବେ ନାହିଁ। ଆପଣଙ୍କୁ ଆଜି କୌଣସି କାମକୁ ସିକ୍ରେଟିଭଲି କରିବା ପାଇଁକି ଅଛି। ଆପଣଙ୍କୁ ଯଦି କେହି ବ୍ୟକ୍ତି ବ୍ଲେମ୍ କରୁଛି, ତୁରନ୍ତ କିଛି ଆନ୍ସର ଦିଅନ୍ତୁନି। ସାଇଲେନ୍ସର ବହୁତ ପାୱାର ଅଛି, ତାକୁ ମଧ୍ୟ ଆପଣ ଆପ୍ଲାଏ କରିବେ। ସାଇଲେନ୍ସ ରୁହନ୍ତୁ, ଆପଣଙ୍କୁ ଟର୍ନ ମିଳିବ, ଆପଣଙ୍କୁ ଚାନ୍ସ ମିଳିବ ଆନ୍ସର ଦେବା ପାଇଁକି। ଆଜି କିଛି ଲିଟିଗେସନରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓମ୍ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Two of Wands, the Knight of Swords, Three of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି କିଛି ଇନଫର୍ମେସନ୍ ଦେବେ, ଆପଣଙ୍କୁ ଯେଉଁ ଇନଫର୍ମେସନ୍ ଦରକାର। ପାରିବାରିକ ଲାଇଫ୍ ଭଲ ରହିବ। କିଛି ଡିଲ୍ ହେଇପାରେ ଆପଣଙ୍କର ବିଜନେସ୍ର, ନୂଆ କାର୍ଯ୍ୟ କରିବା ପାଇଁକି ଟ୍ରାଏ କରିବେ। ଯଦି କିଛି ମନାନ୍ତର ମତାନ୍ତର ଥିଲା, ଇଏ ବି ଆଜି ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଆପଣଙ୍କୁ ଆଜି ରିଅଲାଇଜେସନ୍ ହେବ କୌଣସି ମ୍ୟାଟରକୁ ନେଇକି।
ପାଖ ପାଖ ଜାଗାକୁ ଯାତ୍ରା କରିବେ। ଏକ ଅନନୋନ୍ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ବି ରହିବେ। ଏକ ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। କିଛି ନୂଆ କାମରୁ ଆଜି ଖୁସି ବି ପାଇବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।